ଜୟ ଶ୍ରୀରାମ ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆସନ୍ତୁ ଆଜି ଆମେ ଓଡ଼ିଆ ରେସିପିରେ ଦେଖିବା ଛତୁ ବେସର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଟନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏକ ଡିସ୍ ବସେଇ ନେଇ ଡିସ୍ରେ 400 ଗ୍ରାମ ରିଫାଇନ୍ ତେଲ ଦେଇ 300 ଗ୍ରାମ ଅଦାକୁ ଭଲସେ କଷି ନେଇଥିଲି। 20 ମିନିଟ୍ କଷିବା ପରେ 100 ଗ୍ରାମ ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିଥିଲି। ତାକୁ 1 ମିନିଟ୍ ପାଇଁ ଭଲସେ କଷି ନେଇଥିଲି। ତାପରେ ମୁଁ ହଳଦୀ ଗୁଣ୍ଡ 100 ଗ୍ରାମ ଆଡ଼୍ କରିଥିଲି। ତାକୁ 1 ମିନିଟ୍ ପାଇଁ ଭଲସେ କଷି ନେଇଥିଲି। ତାପରେ ମୁଁ ଜିରା ଗୁଣ୍ଡ 50 ଗ୍ରାମ, ଧନିଆ ଗୁଣ୍ଡ 50 ଗ୍ରାମ ଆଡ଼୍ କରିଥିଲି। ତାକୁ ମୁଁ 1 ମିନିଟ୍ ପାଇଁ ଭଲସେ କଷି ନେଇଥିଲି। ତାପରେ ମୁଁ 70 ଗ୍ରାମ କାଶ୍ମୀର ଚିଲି ଆଡ଼୍ କରି ଭଲସେ କଷି ନେଉଛି। ଏବେ ବର୍ତ୍ତମାନ କିଛି ପାଣି ଆଡ଼୍ କରିନେଲି। ଛତୁ ବେସର ରେସିପିଟି ଆମର ବିନା ପିଆଜ ରସୁଣରେ ବନାଯାଉଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ବି ବନେଇ ପାରିବେ। ଭିଡ଼ିଓଟି ଟିକିଏ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ରେସିପିଟିକୁ ଦେଖିବାକୁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନେ ସ୍କିପ୍ କରିବେ, ରେସିପିଟି କିଛି ବି ଜାଣିପାରିବେନି। ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓଟି ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର କେଉଁ ରେସିପି ଦରକାର। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଦେଖନ୍ତୁ, ଏଠି ମୁଁ 20 ମିନିଟ୍ ପାଇଁ ଭଲସେ ମସଲାକୁ କଷି ନେଉଛି। ଏଠି ଆମର 20 ମିନିଟ୍ ମସଲା କଷା ହୋଇଯାଇଛି। ଟମାଟୋ ପିଉରି ମୁଁ 4 କିଲୋ ଆଡ଼୍ କରି ନେଉଛି। ମୁଁ ପୂର୍ବରୁ 4 କେଜି ଟମାଟୋକୁ ଭଲସେ ଧୋଇ ନେଇଥିଲି। ତାକୁ 4 ପିସ୍ ଲେଖେ କରି କାଟି ନେଇଥିଲି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ବର୍ତ୍ତମାନ ଆମେ ମସଲାକୁ ଭଲସେ ଫୁଟେଇ ନେବା 30 ମିନିଟ୍ ଯାଏଁ। ମସଲା ଦେହରେ ମୁଁ 100 ଗ୍ରାମ ଚିନି ଆଡ଼୍ କରି ନେଉଛି। ଯେହେତୁ ଟମାଟୋ ବହୁତ ଖଟା ଥାଏ, ସେଥିପାଇଁ ମୁଁ ଚିନି ଆଡ଼୍ କରିଲି। ବର୍ତ୍ତମାନ ଆମେ ପାଳ ଛତୁକୁ ଭଲସେ କାଟି ନେବା। 2 ପିସ୍ 4 ପିସ୍ କରି ଭଲସେ କାଟି ନେବା। ଦେଖନ୍ତୁ, ରେସିପିଟି ପୁରା ଦେଶୀ ଷ୍ଟାଇଲରେ ମୁଁ ବନାଉଛି। ଆପଣମାନେ କମ୍ ତେଲ ମସଲାରେ ଛତୁ ବେସର ରେସିପିଟି ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଏଠି ଆମର ସମ୍ପୂର୍ଣ୍ଣ ଛତୁ କଟା ସରିଯାଇଛି। ଆମେ ଛତୁକୁ 2ରୁ 3 ଥର ଭଲସେ ଧୋଇ ନେବା। ଦେଖନ୍ତୁ, ଏଠି ଆମର ଛତୁ ଧୁଆ ସରିଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଛତୁ ବେସର ପାଇଁ କଞ୍ଚା ଲଙ୍କା କିଛି ଫାଳ କରି ନେଇଛି। ଟମାଟୋ 1.5 କେଜି ଲମ୍ବା ଲମ୍ବା କାଟି ନେଇଛି। କଳା ସୋରିଷ 400 ଗ୍ରାମ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଧଳା ସୋରିଷ 200 ଗ୍ରାମ ଗ୍ରାଇଣ୍ଡିଙ୍ଗ କରି ନେଇଛି। କଡ଼େଇ ବସେଇ ନେଇଛି। ବର୍ତ୍ତମାନ କଡ଼େଇକୁ ଆମେ ଗରମ ହେବାକୁ ଛାଡ଼ିଦେବା। ମୁଁ ଏଠି 500 ଗ୍ରାମ ସୋରିଷ ତେଲ ଦେଇଦେଉଛି। ତେଲକୁ ଆମେ ଗରମ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ପାଳ ଛତୁ ବେସର ମୁଁ 150 ଲୋକ ପାଇଁ ବନାଉଛି। ପାଳ ଛତୁ ଆମେ 10 କିଲୋ ନେଇଛୁ। ଛତୁ ବେସର ପାଇଁ 4 କିଲୋ ଆଳୁ କାଟି ନେଇଛି ପୂର୍ବରୁ। ତାକୁ ହାଲକା ତେଲରେ ମୁଁ ଭାଜି ନେଇଛି। ଦେଖନ୍ତୁ, ଏଠି ଆମର ତେଲ ଗରମ ହୋଇ ଆସିଲାଣି। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେଲ ଏଠି ଆମର ଗରମ ହୋଇଯାଇଛି। ମୁଁ ତେଲ ଦେହରେ 20 ଗ୍ରାମ ଗୋଟା ସୋରିଷ ପକାଇ ନେଉଛି। ସୋରିଷକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ସୋରିଷ ଫୁଟା ସରିଯାଇଛି। ମୁଁ 40 ଗ୍ରାମ ଶୁଖିଲା ଲଙ୍କା କଡ଼େଇକି ପକାଇ ନେଉଛି। ଲଙ୍କାକୁ ଲାଲ ହେବା ଯାଏଁ ଭଲସେ ଭାଜି ନେବା। ମୁଁ କିଛି ଭୁସୁଙ୍ଗା ପତ୍ର ପକାଇ ନେଉଛି। ବର୍ତ୍ତମାନ ଆମେ କଡ଼େଇକୁ ଛତୁ ପକାଇ ନେବା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଛତୁକୁ ପକାଇ ନେବା କଡ଼େଇରେ। ଛତୁକୁ ଆମେ ଭାଜି ନେବା। ଛତୁ ପାଣି ବାହାରିବା ଯାଏଁ ଆମେ ଭାଜି ନେବା। ଆପଣମାନଙ୍କର କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଛତୁ ଭାଜିବା ପାଇଁ ମୁଁ 50 ଗ୍ରାମ ହଳଦୀ ପକାଇ ନେଉଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଛତୁରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରି ନେଉଛୁ। ଛତୁ ବେସର ପାଇଁ କ'ଣ କ'ଣ ସବୁ ଲାଗିଛି, ମୁଁ ଆପଣମାନଙ୍କୁ କହି ନେଉଛି। ପାଳ ଛତୁ 10 କେଜି ଲାଗିଛି, ଆଳୁ 4 କେଜି, କଳା ସୋରିଷ 400, ଧଳା ସୋରିଷ 200, ଶୁଖିଲା ଲଙ୍କା 50 ଗ୍ରାମ, ଭୁସୁଙ୍ଗା ପତ୍ର 2 ବିଡ଼ା, ଟମାଟୋ 1.5 କେଜି, କଞ୍ଚା ଲଙ୍କା 100 ଗ୍ରାମ।
ଅଦା, ଜିରା ଗୁଣ୍ଡ 50 ଗ୍ରାମ, ଧନିଆ ଗୁଣ୍ଡ 50 ଗ୍ରାମ, ଲଙ୍କା ଗୁଣ୍ଡ 150 ଗ୍ରାମ, ହଳଦୀ ଗୁଣ୍ଡ 150 ଗ୍ରାମ, କାଶ୍ମୀର ଚିଲି 100 ଗ୍ରାମ, ଆମ୍ବୁଲ 100 ଗ୍ରାମ, ରିଫାଇନ୍ ତେଲ, ସୋରିଷ ତେଲ। ଦେଖନ୍ତୁ, ଏଠି ଆମର ଛତୁ ଦେହରୁ ବାହାରି ଯାଇଛି ପାଣି। ପାଣିକୁ ଆମେ ଭଲସେ କଡ଼େଇରେ ମାରିନେବା, ଯେମିତି ଆମର ଛତୁ ଭଲସେ ସିଝିଯିବ କଡ଼େଇରେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ। ଯଦି ଆପଣମାନେ ମୋଠୁ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ମୋତେ ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କର ନିହାତି ଭାବେ ରିପ୍ଲାଏ ଦେବି। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କର କେଉଁ ରେସିପି ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ବାଇଗଣ ଡୋଲମା ରେସିପି ଆଣିବାକୁ ଯାଉଛି। ଦେଖନ୍ତୁ, ଏଠି ଆମର ଛତୁ ସିଝିଗଲାଣି। ପୂର୍ବରୁ ଆମେ ଟମାଟୋ ମସଲା କରି ନେଇଥିଲେ, ବର୍ତ୍ତମାନ ଆମେ ଛତୁ ଦେହରେ ଆଡ଼୍ କରି ନେଉଛେ। ଛତୁ ବେସର ରେସିପିଟି ବିନା ପିଆଜ ରସୁଣ, ସେଥିପାଇଁ ଟମାଟୋ ମସଲା ମୁଁ ଆଡ଼୍ କରି ନେଉଛି। ଆଗରୁ ବହୁତ ସାରା ଭଲ ପାଇବା ମୋ ଭିଡ଼ିଓକୁ ଦେଇଛନ୍ତି। ମୁଁ ଆଶା କରୁଛି ମୋ ଭିଡ଼ିଓକୁ ସେମିତି ଭଲ ପାଇବା ଦେଉଥିବେ ଆପଣମାନେ। ଆପଣମାନେ ବହୁତ ସାରା ଘରେ ରେସିପି ଖାଇଛନ୍ତି। ବିନା ପିଆଜ ରସୁଣରେ ଛତୁ ବେସର ରେସିପିଟି ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣମାନେ ଜାଣିପାରିବେ କେତେ ଟେଷ୍ଟିଫୁଲ୍ ହୋଇଥାଏ। ଦେଖନ୍ତୁ, ଏଠି ମୁଁ ଛତୁକୁ ଟମାଟୋ ମସଲାରେ ଭଲସେ କଷି ନେଇଛି। ପୂର୍ବରୁ ଆଳୁ ମୁଁ ଛାଣି ନେଇଥିଲି, ବର୍ତ୍ତମାନ ଛତୁ ଦେହରେ ଆଡ଼୍ କରିନେଲି। ଆମେ ଆଳୁକୁ ଛତୁକୁ ଗୋଟେ ମିନିଟ୍ ଯାଏଁ ଭଲସେ ଭାଜି ନେବା। ମୁଁ ରେସିପିଟିକୁ ଦେଶୀ ଷ୍ଟାଇଲରେ ବନାଉଛି, କମ୍ ତେଲ ମସଲାରେ। ବର୍ତ୍ତମାନ ମୁଁ ଛତୁ ଦେହରେ କିଛି କଞ୍ଚା ଲଙ୍କା ଫାଳ ପକାଇ ନେଉଛି। ପୂର୍ବରୁ ମୁଁ କିଛି ଭୃସୁଙ୍ଗା ପତ୍ର ପକାଇ ନେଇଥିଲି, ବର୍ତ୍ତମାନ ମୁଁ ଆଉ କିଛି ଭୃସୁଙ୍ଗା ପତ୍ରକୁ ପକାଇ ନେଉଛି। ମୁଁ ପୂର୍ବରୁ ଯଦି କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକାଇଥାନ୍ତି, ଛତୁ ଭାଜିବା ସମୟରେ ସେଇଟା ମେଲ୍ଟ ହୋଇଯାଇଥାନ୍ତା। ପୂର୍ବରୁ ମୁଁ 200 ଗ୍ରାମ ଧଳା ସୋରିଷ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ବର୍ତ୍ତମାନ ମୁଁ ଛତୁ ଦେହରେ ପକାଇ ନେଉଛି। ପୂର୍ବରୁ ମୁଁ କଳା ସୋରିଷ 400 ଗ୍ରାମ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ବର୍ତ୍ତମାନ ମୁଁ ଛତୁ ଦେହରେ ପକାଇ ନେଲି। ସୋରିଷ ଆଉ ଛତୁକୁ ଆମେ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ପୂର୍ବରୁ କିଛି ଟମାଟୋ କାଟି ନେଇଥିଲି, ଛତୁ ଦେହକୁ ପକାଇ ନେଉଛି। ତାକୁ 2 ମିନିଟ୍ ଯାଏଁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ମୁଁ କିଛି ପାଣି ଆଡ଼୍ କରି ନେଉଛି। ପୂର୍ବରୁ ମୁଁ ଆମ୍ବୁଲକୁ ଭିଜେଇ ନେଇଥିଲି, ତାକୁ ଭଲସେ ଧୋଇ ନେଇଛି। ତାକୁ ବର୍ତ୍ତମାନ ଛତୁ ଦେହରେ ଆଡ଼୍ କରିନେଲି। ଆମ୍ବୁଲକୁ ଆମେ ମିକ୍ସ କରିନେବା ଛତୁ ଦେହରେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କର କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଛତୁ ବେସରଟି ଟିକେ ହାଲକା ରାଗ, ଟିକେ ଲୁଣ ରଖିବେ। ଏଠି ଆମର ଲଙ୍କା ଗୁଣ୍ଡ କିଛି ଆଡ଼୍ କରି ନେଉଛି ମୁଁ। ଆପଣମାନେ ଯେତେବେଳେ କରିବେ, ଦେଖିକି ଲଙ୍କା ପକାଇବେ। ଯଦି ଅଧିକ ଲଙ୍କା ଗୁଣ୍ଡ ପକାଇବେ, ରାଗ ହୋଇଯିବ। ସେଥିପାଇଁ ଆପଣମାନେ ଦେଖିକି ଲଙ୍କା ଗୁଣ୍ଡ ପକାଇବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ରୋଷେଇ ଆବଶ୍ୟକ ଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫୋନ୍ ନମ୍ବର ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ। ଆଗକୁ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା ରେସିପି ମୁଁ ଆଣିବି। ଆପଣମାନେ ଯଦି 10 ଜଣ ପାଇଁ ଛତୁ ବେସର ବନାଉଛନ୍ତି, 1.5 କେଜି ଛତୁ ଲାଗିବ, 100 ଗ୍ରାମ କଳା ସୋରିଷ ଲାଗିବ, 300 ଗ୍ରାମ ସୋରିଷ ତେଲ ଲାଗିବ, ଧଳା ସୋରିଷ 50 ଗ୍ରାମ ଲାଗିବ। ଯଦି ଜଣଙ୍କ ପାଇଁ ବନାଉଛନ୍ତି, 300 ଗ୍ରାମ ଛତୁ ଲାଗିବ। ଯେହେତୁ ଆମର ଏଠି ବହୁତ ସାରା ଆଇଟମ୍ ଅଛି, ସେଥିପାଇଁ ଆମର 150 ଲୋକ ପାଇଁ 10 କିଲୋ ଛତୁ ଲାଗିଛି, 4 କିଲୋ ଆଳୁ ଦିଆଯାଇଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା ରେସିପି ମୁଁ ଆଣିବାକୁ ଯାଉଛି। ପୂର୍ବରୁ କିଛି ଗୋଟା ଜିରା ଭାଜି ଗୁଣ୍ଡ କରି ନେଇଥିଲି। ବର୍ତ୍ତମାନ ମୁଁ ଛତୁ ବେସରରେ ଆଡ଼୍ କରି ନେଇଛି। କିଛି ଲଙ୍କା ଭାଜି ନେଇ ଗୁଣ୍ଡ କରି ନେଇଥିଲି, ବେସରରେ ଆଡ଼୍ କରିନେଲି। ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଲେ ଛତୁ ବେସର ଭାରି ଟେଷ୍ଟିଫୁଲ୍ ହୋଇଥାଏ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ରେସିପିଟି ଦେଖିବାକୁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ସ୍କିପ୍ କରିବେ, ଆପଣମାନେ ରେସିପିଟିକୁ କିଛି ବି ଜାଣିପାରିବେନି। ଦେଖନ୍ତୁ, ଏଠି ଆମର ଛତୁ ବେସର ପ୍ରାୟ ହୋଇ ଆସିଲାଣି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର କେଉଁ ରେସିପି ଦରକାର। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଏଠି ଆମର ଛତୁ ବେସର ହୋଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ବେସର ଦେଶୀ ଷ୍ଟାଇଲରେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଭାଇମାନେ, ମୁଁ ଆଉ ଏକ ରେସିପି ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛି। ଜୟ ଶ୍ରୀରାମ।